ପୁଣି ଏକ ଭୟଙ୍କର ବସ୍ ଟ୍ରାଜେଡି। ମଧ୍ୟପ୍ରଦେଶରେ ୩ ମହିଳା ଓ ଜଣେ ଶିଶୁଙ୍କ ସହ ପ୍ରାୟ ୧୦ ଜଣଙ୍କ ଜୀବନ ଚାଲିଯାଇଛି। ଛିନ୍ଦୱାଡ଼ା ଜିଲ୍ଲାରେ ଏକ ପିକଅପ୍ ସହ ବସ୍ ଧକ୍କା ହେବାରୁ ୧୦ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ ୩୦ ଜଣ ଏଥିରେ ଗୁରୁତର ହୋଇଛନ୍ତି। ଛିନ୍ଦୱାଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ କାର୍ଯ୍ୟକ୍ରମରୁ ବସ୍ରେ ସମସ୍ତେ ଫେରୁଥିଲେ। ବାଟରେ ଏକ ପିକଅପ୍ ସହ ବସ୍ଟି ମୁହାଁମୁହିଁ ଧକ୍କା ହୋଇଥିଲା। ଆହତଙ୍କୁ ଡାକ୍ତରଖାନାରେ ଭେଟି ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ ସହିତ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ପୁଣି ଏକ ଭୟଙ୍କର ବସ୍ ଟ୍ରାଜେଡି। ମଧ୍ୟପ୍ରଦେଶରେ ୩ ମହିଳା ଓ ଜଣେ ଶିଶୁଙ୍କ ସହ ପ୍ରାୟ ୧୦ ଜଣଙ୍କ ଜୀବନ ଚାଲିଯାଇଛି। ଛିନ୍ଦୱାଡ଼ା ଜିଲ୍ଲାରେ ଏକ ପିକଅପ୍ ସହ ବସ୍ ଧକ୍କା ହେବାରୁ ୧୦ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ ୩୦ ଜଣ ଏଥିରେ ଗୁରୁତର ହୋଇଛନ୍ତି। ଛିନ୍ଦୱାଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ କାର୍ଯ୍ୟକ୍ରମରୁ ବସ୍ରେ ସମସ୍ତେ ଫେରୁଥିଲେ। ବାଟରେ ଏକ ପିକଅପ୍ ସହ ବସ୍ଟି ମୁହାଁମୁହିଁ ଧକ୍କା ହୋଇଥିଲା। ଆହତଙ୍କୁ ଡାକ୍ତରଖାନାରେ ଭେଟି ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ ସହିତ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି।